ପୁରୀର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଆମେ ବୁଲି ଯିବାର ଲାଗି ବାହାରି ପଡସୁ ସମୁଦ୍ର କୂଲକେ। ଆମେ ଯେନ୍ ବାଟେ ଯାଇସୁଁ, ଜୋର ଗହଲି ହେଇଥିସି ବଏଲେ ଧୀରେ ଧୀରେ ଯିବାର କେ ପଡସି। ସମୁଦ୍ର କୂଲରେ ଗାଡି ମାନେ ଏତେ ଭିଡ ହେଇଥିସି ଯେ ଆମର ଗାଡି ପାର୍କିଂ ବି କରି ନା ଆସି। ବହୁତ କଷ୍ଟରେ ଫେର ଆମର ଗାଡି କେ ପାର୍କିଂ କରି ନେସୁ। ତାରପରେ ଆମେ ବାହାରି ପଡସୁ ସମୁଦ୍ର ପାଖକେ। ଇ ସମୁଦ୍ର କୂଲେ ତ ବହୁତ ଲୋକ ମାନେ ବୁଲୁଥିସନ୍। ଦୁକାନ ବଜାର ମାନେ ଦେଖବ ବୋଲେ ତ ଖୁସ ହେଇଯିବ। ତାରପରେ ମୁଇଁ ବାହାରି ପଡସି ସମୁଦ୍ର ପାନିକେ ଟିକେ ଛିଇଁବାର ଲାଗି। ଇ ଜାଗାରେ ତ ସମୁଦ୍ରକେ ଆଲତି ଦେବାର ଲାଗି ସଜବାଜ କରୁଥିସନ୍। ଆମେ ସଭିଏ ତ ଚାହା ଟିକେ ଲେଖାନ ପିଇ ନେସୁଁ। ତାରପରେ ଯିଏ ଯେନ୍ତା ଫଟୋ ମାନେ ହେଇ ନେସୁଁ। ଆମେ ସଭିଏ ଯାକ ଗୁଟେ ଗ୍ରୁପ ଫଟୋଟେ ହେଇ ନେସୁଁ। ତାରପରେ ମୁଇଁ ସମୁଦ୍ର ପାଣି ସାଙ୍ଗେ ଟିକେ ଛିଁ ଛିଆନି ଖେଲ ଖେଲି ନେସି। ହେଲେ ମୁଇଁ ତ ହାରି ଯାଏସି ଆର୍ ସମୁଦ୍ର ପାନି ଜିତି ଯାଏସି। ଖେଲି ଖୁଲା ସାଇଲା ପରେ ଫୋନ ଧରିକିରି କିନ୍ଦିଲେ କେନ୍ତା ହେବା ବୋଲି କିନ୍ଦ୍ରି ନେସି। ଇ ସମୁଦ୍ର କୂଲେ ତ ଏତେ ଲୋକ ଭିଡ ଥାଏସନ୍ ଯେ ଯେତେ ଟାଇମ ରହିଲେ ବି ଜଣା ନାଇଁ ପଡସି। ଇ ସମୁଦ୍ର କୂଲେ ତ ଭେରାଇଟି ଭେରାଇଟି ଖାଦ୍ୟ ମାନେ ମିଲୁଥିସି। ଯିଏ ଯେନ୍ତା ଅଟୋ ଉପରେ ବସିକି ସମୁଦ୍ର ବେଳାଭୂମିରେ ମଜା ନେଉଥିସନ୍। ମୁଇଁ ସମୁଦ୍ର କୂଲରୁ ବାହାରକେ ଆସିକରି ଥଣ୍ଡା ଟିକେ ପିଇ ନେସି। ତାରପରେ ଆମେ ବାହାରି ପଡସୁ ଖାଇ ଯିବାର ଲାଗି ହୋଟେଲ କେ। ହୋଟେଲରେ ପହଞ୍ଚି ସାରିଲା ପରେ ଆମେ ସଭେ ତ ରୁଟି, ଛେନା ଆର୍ ରାବଡି ଖାଇ ନେସୁ। ତାରପରେ ଆମେ ବାହାରି ପଡସୁ ଆମର ଲଜ କେ। ପୁରୀରେ କେନ୍ ହୋଟେଲର ଖାନା ବେଶୀ ଭଲ ଲାଗ୍ସି ଯେ ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାଇ ନେବେ।